କାହା ଭୁଲରୁ ଗଞ୍ଜାମ ବସ୍ ଟ୍ରାଜେଡିରେ ଲିଭିଗଲା 10 ଜୀବନ? କାରଣ ଖୋଜାବେଳେ ପରସ୍ପରକୁ ଦୋଷ ଠେଲିଲେ ଶକ୍ତି, ପରିବହନ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ। ସେପଟେ କର୍ତ୍ତବ୍ୟରେ ଅବହେଳା ପାଇଁ 4 ଯନ୍ତ୍ରୀ ନିଲମ୍ବିତ। ବନେଇଥିଲା କାଗଜର ଶିକୁଳି, ମୃତ୍ୟୁର ଶିକୁଳି ବାନ୍ଧି ପାଖକୁ ନେଇଗଲା ବିଧାତା। ମେଣ୍ଢରାଜପୁର ଟ୍ରାଜେଡି ପରେ ମେଧାବୀ ଜିଲିଙ୍କୁ ଝୁରୁଛି ସ୍କୁଲ। ଗାଁର 10 ଜଣଙ୍କୁ ହରାଇ ଲୁହରେ ବୁଡ଼ିଛି ଡଙ୍କଲପାଳ। ରାଜଧାନୀରେ ଛାତ୍ରୀଙ୍କୁ ଗୁଳି ଘଟଣାରେ ଟ୍ୱିଷ୍ଟ। ଡିସିପି କହିଲେ, ପୁରୁଷ ବନ୍ଧୁଙ୍କ ସହିତ ବନ୍ଧୁକରେ ଖେଳିବା ବେଳେ ଅକସ୍ମାତ ଫୁଟିଛି ଗୁଳି। ଜେରା ପରେ ଅଭିଯୁକ୍ତ ଗିରଫ। ସେପଟେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ଚୋରା ବନ୍ଧୁକ ବେପାରୀ। ରେଳ ବଜେଟ୍ରେ ଓଡ଼ିଶା ଭାଗ କମିବା ପରେ ଚେତିଲା ରେଲୱେ ସମ୍ପର୍କିତ ବିଧାନସଭା ଗୃହ କମିଟି। କାଲି ଦିଲ୍ଲୀରେ ମନ୍ତ୍ରୀଙ୍କୁ ଦେବ ଦାବିପତ୍ର। ଏପଟେ ଅନୁଦାନ ହ୍ରାସ ନେଇ ଆରୋପ ପ୍ରତ୍ୟାରୋପ। ବୈଠକରେ ମୁହାଁମୁହିଁ ବିଧାୟକ ଅଫିସର। ତ୍ରୁଟିପୂର୍ଣ୍ଣ ଚିକିତ୍ସାକୁ ନେଇ ପୁଣି ଚର୍ଚ୍ଚାରେ ବୁର୍ଲା ଭୀମସାର। ଇଏନ୍ଟି ଡାକ୍ତର ଭୁଲ ଇଞ୍ଜେକ୍ସନ ଦେବାରୁ ଯୁବତୀଙ୍କ ମୁହଁ ପଚି ଯାଇଥିବା ଅଭିଯୋଗ। ଅଧିକ ଚିକିତ୍ସା ପାଇଁ ଏସ୍ସିବି ପଠାଯିବାକୁ ବ୍ୟବସ୍ଥା। ଘଟଣାର ତଦନ୍ତ କରିବ ଚାରିଜଣିଆ ଟିମ୍। କିଏ ଜିତିଛି ଦିଲ୍ଲୀର ଦିଲ୍? କାଲିର ବିଧାନସଭା ଭୋଟ ଗଣତି ଉପରେ ସାରା ଦେଶର ନଜର। ଏକ୍ଜିଟ୍ ପୋଲ୍ ଆକଳନକୁ ହ୍ୟାଟ୍ରିକ୍ ଆଶାରେ କେଜରିୱାଲ, ହେଲେ ଆପ୍କୁ ଘାରିଛି ଇଭିଏମ୍ ଭୟ। ଆଶା ଆଶଙ୍କାରେ ବିଜେପି। ଏବଂ ଅଦିନିଆ ରଥଯାତ୍ରା ନେଇ ସୁଧୁରୁନି ଇସ୍କନ। ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ପୁରୀ ସହ ଗୋଟିଏ ଦିନରେ ବିଶ୍ୱବ୍ୟାପୀ ରଥଯାତ୍ରା ଆୟୋଜନ ଅସମ୍ଭବ ବୋଲି ମତ। ଗୁଣ୍ଡିଚାଠୁ 12 ଦିନ ଭିତରେ ଆୟୋଜନ ପ୍ରସ୍ତାବ। ସେବାୟତ କ୍ଷୁବ୍ଧ।